ନୟାପଲ୍ଲୀ ଥାନା ଆଉ ଭରତପୁର ଥାନାରେ ଗୋଟେ ଟିମ୍ ମିଶିକି ଆମର ହେଡ଼କ୍ୱାର୍ଟର ଅଫିସର ସାଙ୍ଗରେ ମିଶିକି ଗୋଟେ ଚିଟିଂ କେସ୍କୁ ଡିଟେକ୍ଟ କରିଛି। ଏଥିରେ ନୟାପଲ୍ଲୀ ଥାନା और ଭରତପୁର ଥାନାରେ ଚିଟିଂ କେସେସ୍ ହେଇଥିଲା। ଫରୱରୀ ମାସରେ ଏଇଟା ହେଇଥିଲା। ଏଥିରେ ଜଣାପଡ଼ିଥିଲା କି ଗୋଟେ ଗ୍ୟାଙ୍ଗ ବୁଲୁଛି ଏରିଆରେ, ଯେଉଁଟାକି ଲୋକ ଗୁଲିବଲ ଲୋକମାନଙ୍କୁ ଏମିତି କନଭିନ୍ସ କରିବାରେ ଚେଷ୍ଟା କରୁଛି କି ତାଙ୍କ ପାଖରେ ବହୁତ ବ୍ଲାକ୍ ମନି ଅଛି ନିଜ ପାଖରେ, और ସେମାନେ ପାଖରେ କିନ୍ତୁ ସେ ବ୍ଲାକ୍ ମନିଟା 100 ଟଙ୍କିଆ ନୋଟ୍ ଗୁଡ଼ାକ ଅଛି। ତ ସେମାନେ ଲୋକମାନଙ୍କୁ କହୁଥିଲେ କି ଯଦି ଆପଣ 500 ଟଙ୍କିଆ ନୋଟ୍ ସେମାନଙ୍କୁ ଦେବେ, ତାହେଲେ ଇନ୍ ରିଟର୍ନ ଆକ୍ୟୁଜ୍ ମାନେ, ଫ୍ରଡଷ୍ଟର ମାନେ 100 ଟଙ୍କିଆ ନୋଟ୍ ଦେବେ, ଯେଉଁଟାକି ଡବଲ ଆମାଉଣ୍ଟଟା ଦେବେ। ତ ଏମିତି କିଛି ଲୋକକୁ ଏମାନେ ଚିଟିଂ କରିଦେଇଥିଲେ। ଦୁଇଟା ଏଫଆଇଆର୍ ହେଇଥିଲା। ନୟାପଲ୍ଲୀ ଥାନାରେ ଯେଉଁ ଭିକ୍ଟିମ୍ ଥିଲା, ତାଠୁ 6 ଲକ୍ଷ ଟଙ୍କା ଏମିତି ଚିଟିଂ କରିଦେଇଥିଲେ और ଭରତପୁର ଥାନାରେ ଯେଉଁ ଭିକ୍ଟିମ୍ ଥିଲା, ତାଠୁ 4.5 ଲକ୍ଷ ଟଙ୍କା ଚିଟିଂ କରିଦେଇଥିଲେ। ଏଥିରେ ଏମାନେ ଯେତେବେଳେ ଟଙ୍କା ନେଇଯାଉଥିଲେ, ତାପରେ ରିଟର୍ନ କଲା ବେଳେ, 100 ଟଙ୍କିଆ ନୋଟ୍ ଦେଲା ବେଳେ ବ୍ୟାଗରେ ଟଙ୍କା ଦେଖାଇ ଦେଉଥିଲେ, କିନ୍ତୁ ସେଥିରେ ସେ ଗଡ୍ଡି ଗୁଡ଼ାରେ କେବଳ ଉପରେ और ତଳେ କେବଳ 100 ଟଙ୍କିଆ ନୋଟ୍ ରହୁଥିଲା, ମଝିରେ ପୁରା ଫାଙ୍କା ବ୍ଲାଙ୍କ ପେପର ଗୁଡ଼ାକ ରହୁଥିଲା। ତ ଏମିତି ଏମାନେ ଭିକ୍ଟିମ୍ ମାନଙ୍କୁ ଚିଟିଂ କରିଦେଇଥିଲେ। ତ ଆମେ ପରିଶ୍ରମ କଲା ପରେ, ଆମର ସବୁ ଟେକ୍ନିକାଲ और ଇନପୁଟ୍ସ ନେଲା ପରେ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ନେଲା ପରେ ଆମେ ପାଞ୍ଚ ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ଲେଡି ମଧ୍ୟ ଅଛନ୍ତି। ଇଏ ଯେଉଁ ଆରେଷ୍ଟ ହେଇଛନ୍ତି ମାନେ ଅନୁଗୁଳ, ଗଞ୍ଜାମ और କଟକ ଏରିଆରେ ଆମର ଟିମ୍ ଯାଇ ଯାଇକି ଏମାନଙ୍କୁ ଆରେଷ୍ଟ କରିଛନ୍ତି। ଏଥିରେ ହେଉଛନ୍ତି ଜଣେ ଅନିଲ କୁମାର ମିସ୍ତ୍ରୀ, ସେ ସୁନ୍ଦରଗଡ଼ ଏରିଆକୁ ବିଲଙ୍ଗ କରୁଛି। ସେ ଏ ଏରିଆରେ ବୁଲୁଥିଲା, ଆଉ ଥରୁ ଚିଟିଂ କରିବା ପାଇଁ ଆସିଥିଲା। ତାପରେ ଜଣେ ହେଉଛି ଦିଲ୍ଲୀପ ସିଂ, ସେ କଟକ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ହେଉଛି ବଟକୃଷ୍ଣ ପ୍ରଧାନ, ସେ ମଧ୍ୟ କଟକ ଏରିଆରେ ଲୋକ। ତାପରେ ଚିତ୍ତରଞ୍ଜନ ଦାସ, ସେ ଅନୁଗୁଳ ଏରିଆରେ ଲୋକ। ତାପରେ ଜଣେ ଲେଡି ଯେଉଁ ଅଛନ୍ତି ମମତା ସାମଲ, ସେ ମଧ୍ୟ ଅନୁଗୁଳ ଏରିଆ ଲୋକ। ତ ଏ ପୁରା ଗ୍ୟାଙ୍ଗ ମିଶିକି ଏ ସବୁ ଚିଟିଂ ଏମାନେ କରୁଥିଲେ। ଆମେ ସିଜର ଏମାନରୁ 1 ଲକ୍ଷ ଟଙ୍କା ସିଜ୍ କରିଛୁ, ଆଠଟା ମୋବାଇଲ ସିଜ୍ କରିଛୁ और 15ଟା जो ବଣ୍ଡଲ ଅଛି, ପେପର କଟିଙ୍ଗ और जो ବ୍ୟାଗ୍ ଯେମାନେ ୟୁଜ୍ କରୁଥିଲେ ଚିଟିଂ କରିବା ପାଇଁ, ସେଇଟା ଆମେ ସିଜ୍ କରିଛୁ। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ और ଆମେ ଆଶା କରୁଛୁ ଏଇଟା କରିବା ଯୋଗୁଁ ବହୁତ ଭିକ୍ଟିମ୍ ମାନଙ୍କୁ ଏମାନେ ଚିଟିଂ କରିପାରିବେ ନାହିଁ और ଲୋକମାନେ ସେଫ୍ ରହିବେ।
ସାର୍, ଏମାନେ କ'ଣ 500 ଟଙ୍କାକୁ 1000 ଟଙ୍କା ଦେବେ, 500 ଟଙ୍କାରେ 1000 ଟଙ୍କା ଦେବେ ବୋଲି କହିକି ଚିଟିଂ କଲେ ନା କ'ଣ?
ଏମାନେ କହୁଥିଲେ କି ତାଙ୍କ ପାଖରେ, ନିଜ ପାଖରେ 100 ଟଙ୍କିଆ ନୋଟ୍ ଅଛି, ଯେଉଁଟାକି ବ୍ଲାକ୍ ମନି ଅଛି। ତ ଏମାନେ କହୁଥିଲେ କି ଯଦି ଭିକ୍ଟିମ୍ 500 ଟଙ୍କିଆ ନୋଟ୍ ତାଙ୍କୁ ଦେବ, ଯଦି 1 ଲକ୍ଷ ସପୋଜ ଦେବ, ତାହେଲେ ମାନେ 100 ଟଙ୍କିଆ 2 ଲକ୍ଷ ଟଙ୍କା ତାକୁ ଦେବେ। ତ ସେ ଅନୁସାରେ ପ୍ରଥମ ଲୋଭ କ୍ରିଏଟ୍ କରିଦେଉଥିଲେ, ଭିକ୍ଟିମ୍କୁ ଚିଟିଂ କରିଦେଉଥିଲେ। କିନ୍ତୁ ସେ 100 ଟଙ୍କିଆ ନୋଟ୍ରେ ବି କେବଳ ଉପରେ ଉପରେ କେବଳ ନୋଟ୍ ରଖୁଥିଲେ, ବାକି ମଝି ଗଡ୍ଡିରେ ପୁରା ବ୍ଲାଙ୍କ ପେପର ରହୁଥିଲା। ସେମିତି ଚିଟିଂ କରିଦେଉଥିଲେ।
ସାର୍, ଏଇ ଯୋଉ ଦି ଜଣ ଭିକ୍ଟିମ୍ ଯିଏ, ସେ କଣ କରନ୍ତି? କୋଉ ବ୍ୟାକଗ୍ରାଉଣ୍ଡର ଲୋକ? ତାକୁ କେମିତି ଠକେଇ କଲେ ମାନେ?
ଏମାନେ ଟାର୍ଗେଟ କରୁଥିଲେ ରେଲୱେ ଷ୍ଟେସନ୍ସରେ, ବସ୍ ଷ୍ଟପ୍ସରେ ଲୋକମାନେ ସାଙ୍ଗରେ କଥା କରିବେ, ସେମିତି ମାନେ ଟାର୍ଗେଟ କରୁଥିଲେ और ବହୁତ ଲୋକକୁ ଟାର୍ଗେଟ କଲା ପରେ जो ବି ସିମ୍ପଲ ପର୍ସନ ତାକୁ ମିଳୁଥିଲା, ତାକୁ ଚିଟିଂ କରିଦେଉଥିଲେ।
କେତେ ଲୋକ ସାର୍?
ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଦୁଇ ଲୋକରେ ଏଫଆଇଆର୍ ଆସିଛି। ମୋତେ ଲାଗୁଛି ଆପଣଙ୍କର ମାଧ୍ୟମରେ ଏଇଟା ଯେତେବେଳେ और ଲୋକକୁ ଜଣାପଡ଼ିବ, ତ ସେମାନେ ବି ହୁଏତ और ଏଫଆଇଆର୍ ଦେଇପାରନ୍ତି।
ଏ ଯୋଉ ଦୁଇ ଜଣ
ସାର୍, ଏମାନଙ୍କୁ କେବେଠୁ ପୁଲିସ ଖୋଜୁଥିଲା ଆଉ ଏମାନଙ୍କ ନାଁରେ ଆଉ କେତେ କେସ୍ ପେଣ୍ଡିଂ ଅଛି?
ଇଏ ମାନେ ଯେତେବେଳେ ଫରୱରୀରେ କେସ୍ ହେଇଥିଲା, ତାପରେ ଆମେ ଆମର ଆକ୍ଟିଭେଟ୍ କରିଦେଇଥିଲୁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ, ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସବୁ ଲଗାଇକି ରଖିଥିଲୁ। और ଏନେ ଯେତେବେଳେ ଆଉ ଥରୁ ଆକ୍ଟିଭେଟ୍ ହେଇକି କ୍ରାଇମ୍ କରିବାର ଚେଷ୍ଟା କରୁଥିଲେ, ସେତେବେଳେ ଏମାନଙ୍କୁ ଧରା ଯାଇଛି। ବସ୍ ଏତିକି ଅଛି। ଅବି ଗୋଟେ ଗ୍ୟାଙ୍ଗ ହିସାବରେ ଧରାଯାଇଛି।
ଏମାନଙ୍କ ଗୋଟେ ଗ୍ୟାଙ୍ଗ?
ଯୋଉ ଦି ଜଣ ଠକିର ଶିକାର ହେଇଛନ୍ତି, ସେ ଦି ଜଣଙ୍କ ବ୍ୟାକଗ୍ରାଉଣ୍ଡ କଣ?
ସେଟା ଆମକୁ ଦେଖିବାକୁ ପଡ଼ିବ।